ହାବୁଳେଇ ଜେଟିରୁ ବାହାରିଥିବା ଏହି ଡଙ୍ଗା ଧୀରେ ଧୀରେ ଘଣ୍ଟିଶାଳ ପାହାଡ଼ ଆଡ଼କୁ ମାଡ଼ି ଚାଲିଥାଏ। ଆଉ ମାତ୍ର 300ରୁ 400 ମିଟର ବାକି ଥାଏ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ। କେହି ଚିନ୍ତା ବି କରିନଥିଲେ ତାଙ୍କୁ ଏତେ ବଡ଼ ବିପଦ ଘେରି ରହିଛି। ଚିଲିକାରେ ଢେଉ ବି ବଢ଼ୁଥାଏ, ପବନର ଗତି ବି ବଢ଼ୁଥାଏ। ଏହି ଦୃଶ୍ୟ ଦେଖି ନାଉରିଆ ମଧ୍ୟ ଡଙ୍ଗାରେ ବସିଥିବା ଯାତ୍ରୀଙ୍କୁ ସତର୍କ କରିଦେଇଥିଲେ ଡଙ୍ଗା ଭିତରେ ବେଶୀ ଚଲାବୁଲା ନ କରିବା ପାଇଁ। କିନ୍ତୁ ଡରିଯାଇଥିବା ଲୋକେ ଡଙ୍ଗାର ଗୋଟିଏ ପଟେ ଜମା ହେବାକୁ ଲାଗିଲେ। ଡଙ୍ଗା ଧୀରେ ଧୀରେ ନଇଁବାକୁ ଲାଗିଲା। ନାଉରିଆ ପୁଣି ତାଙ୍କୁ ସତର୍କ କରିଥିଲେ ଡଙ୍ଗାର ଉଭୟ ପଟେ ସମାନ ଅନୁପାତରେ ବସିବା ପାଇଁ। କିନ୍ତୁ ଢେଉର ଅବସ୍ଥା ଓ ପବନ ଦେଖି ଯାତ୍ରୀମାନେ ଏତେ ଡରି ଯାଇଥିଲେ ଯେ ସେମାନେ ପରସ୍ପରକୁ ଧରାଧରି ହୋଇ ଗୋଟିଏ ପଟରେ ବସିବାକୁ ଲାଗିଲେ। ଆଉ ଏହାର ପ୍ରଭାବରେ ଡଙ୍ଗା ଗୋଟିଏ ପଟକୁ ନଇଁବାକୁ ଲାଗିଲା। ଆଉ ଠିକ୍ ଏହି ସମୟରେ ବିପଦର ପ୍ରଥମ ଘଟଣା ଦେଖିବାକୁ ମିଳିଲା। ଡଙ୍ଗା ଭିତରେ ପାଣି ପଶିବା ଆରମ୍ଭ ହୋଇଗଲା। ଧୀରେ ଧୀରେ ଡଙ୍ଗାଟି ଭାରସାମ୍ୟ ହରାଇବା ଆରମ୍ଭ କଲା। ଡଙ୍ଗା ଭିତରେ ସମସ୍ତେ ପ୍ରାଣ ବିକଳରେ ଚିତ୍କାର କରୁଥାନ୍ତି ଆଉ ଡଙ୍ଗାଟି ପୁରାପୁରି ଭାବେ ବୁଡ଼ିଗଲା। ପାଖରେ ଥିବା ବୋଟ୍ ଓ ଅନ୍ୟ କିଛି ସ୍ଥାନୀୟ ଲୋକେ ଠିକ୍ ସମୟରେ ପହଞ୍ଚି ଉଦ୍ଧାର କାମ ଆରମ୍ଭ କରିଦେବାରୁ ଅଧିକାଂଶ ଯାତ୍ରୀଙ୍କର ପ୍ରାଣରକ୍ଷା ହୋଇଗଲା। ବ୍ରହ୍ମପୁରରୁ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।